16 ଜୁଲାଇ ମଙ୍ଗଳବାର ଦିନ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ଆଷାଢ଼ ମାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଦିନ। ଏ ଗ୍ରହଣର ବିଶେଷତ୍ୱ ହେଲା, ଏହା 149 ବର୍ଷ ପୂର୍ବେ 12 ଜୁଲାଇ 1870ରେ ପଡ଼ିଥିଲେ ଏବଂ ଆଜିର ଦିନରେ ପୁଣି ଥରେ ଆସୁଛନ୍ତି। 16/7/2019 ରାତି 1:30ରୁ ଆରମ୍ଭ ହୋଇ 17/7/2019 4:30 ପର୍ଯ୍ୟନ୍ତ, ପୁରା 3 ଘଣ୍ଟାର ଅବଧି ପର୍ଯ୍ୟନ୍ତ ଏ ଗ୍ରହଣ ରହିବେ ଏବଂ ଏ ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ପଡ଼ିବ। ଆଂଶିକ ଗ୍ରହଣ ସ୍ପର୍ଶ 1:32, ଗ୍ରହଣର ମଧ୍ୟ ଭାଗ 3ଟା 1, ଗ୍ରହଣ ମଧ୍ୟରାତ୍ର 3ଟା 1, ସର୍ବମୁଖ୍ୟ 4ଟା 30ରେ ରହିବେ। ଦିବା 3ଟା 14ରୁ ପଞ୍ଜିକା ଅନୁଯାୟୀ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି, କିନ୍ତୁ ବାଳକ, ବୃଦ୍ଧ, ରୋଗୀ ଏମାନଙ୍କ ପାଇଁ ଏ ନିୟମ ଗ୍ରହଣୀୟ ନୁହେଁ। ଏହି ଚନ୍ଦ୍ରଗ୍ରହଣରେ ଗ୍ରହମାନଙ୍କର ଅବସ୍ଥିତି ଶନି, ଚନ୍ଦ୍ର, କେତୁ ଧନୁରାଶିରେ ରହିବେ। ତତ୍ସହିତ ରବି ଏବଂ ରାହୁ ଏକତ୍ର ଅବସ୍ଥାନ କରିବେ। ଗ୍ରହଣ ଦିନଠୁ 15 ଦିନ ପର୍ଯ୍ୟନ୍ତ ବହୁତ ପ୍ରଭାବ ରହିଥାଏ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ରହିବ ଏହି ଗ୍ରହଣର। ମେଷରାଶିଠୁ ଆରମ୍ଭ କରିବା। ମେଷରାଶି ପାଇଁ ମାନ ସମ୍ମାନର ବୃଦ୍ଧି ହେବ, ଆର୍ଥିକ ଲାଭ ମିଳିବ, କର୍ମପ୍ରାପ୍ତିର ସୁଯୋଗ ଦେଖାଦେବ, ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଭାଗ୍ୟସ୍ଥାନରେ ଯେହେତୁ ଏହାର ପ୍ରଭାବ ରହୁଛନ୍ତି, ଭାଗ୍ୟରେ ସାମାନ୍ୟ ଆଂଶିକ ଖରାପ ପ୍ରଭାବ ପଡ଼ିପାରେ ଆପଣଙ୍କ ପାଇଁ। ବୃଷ ରାଶି ପ୍ରଭାବିତ ହେବ ସ୍ୱାସ୍ଥ୍ୟ, ପ୍ରଭାବିତ ହେବ ଆର୍ଥିକ ଦିଗ ଏବଂ ଶତ୍ରୁମାନଙ୍କ କବଳରୁ ଆପଣ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ଅର୍ଥ ବିଭିନ୍ନ ଜାଗାରେ ପ୍ରତିବନ୍ଧିତ ହେଇକି ପଡ଼ି ରହିପାରେ, ଆପଣ ବେଶୀ ପ୍ରଭାବିତ ହେଇପାରନ୍ତି। ମିଥୁନ ରାଶି, ସପ୍ତମ ଭାବ ପ୍ରଭାବିତ ହେବ ଆପଣଙ୍କ ପାଇଁ ଏ ଗ୍ରହଣରେ, ଯାହା ବୈବାହିକ ଜୀବନରେ ବାଧା ଆଣିବ, ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ ତିଆରି କରିବ। ଆପଣଙ୍କ ମଧୁର ସମ୍ପର୍କ ଭିତରେ ସନ୍ଦେହର ବୀଜ ବୁଣିବାକୁ ଚେଷ୍ଟା କରାଯିବ। ଅତି ଘନିଷ୍ଠ ସମ୍ପର୍କ ଭିତରେ
କୌଣସି ବି ବିବାହ ଜନିତ କାର୍ଯ୍ୟର ଡିସିସନ ବା ମୋଟେ ବି ନିଅନ୍ତୁନି, ଯାହା ନେବା ଆପଣଙ୍କ ପାଇଁ ଠିକ୍ କର୍କଟ ରାଶି ଷଷ୍ଠ ଭାବରେ ପ୍ରଭାବିତ ହେବ, ଆପଣଙ୍କ ଭାଗ୍ୟ ବଦଳିବ, ଆର୍ଥିକ ଲାଭ ମିଳିବ,
ଏବଂ ମାନସିକ ଶାନ୍ତି ବିଶେଷ କରି 15 ଦିନ। ଷଷ୍ଠ ଭାବ ପ୍ରଭାବିତ ହେବ, ବଦଳିବ ଭାଗ୍ୟ, ଆର୍ଥିକ ଲାଭ ମିଳିବ, ଶତ୍ରୁ ଉପରେ ବିଜୟ ମିଳିବ, କର୍ମ ପ୍ରାପ୍ତିର ସୁଯୋଗ ଆଉ ସଂଯୋଗ ଆପଣଙ୍କ ପାଇଁ ତିଆରି ହେବ। ଆପଣ ଆନନ୍ଦିତ ରହିବେ ବିଭିନ୍ନ କାରଣ ପାଇଁ। ସିଂହ ରାଶି, ପଞ୍ଚମ ଭାବ ପ୍ରଭାବିତ ହେବ ଆପଣଙ୍କ ପାଇଁ। ଏହାଦ୍ୱାରା ପିତା ପୁତ୍ର ସମ୍ପର୍କ ଖରାପ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। କୌଣସି ଏକ ଅନ୍ତରଙ୍ଗ ସମ୍ପର୍କ, ଯେଉଁ ସମ୍ପର୍କ ଗୁରୁଜନମାନଙ୍କ ସହିତ ଗଢ଼ି ଉଠେ, ଆପଣଙ୍କର ବ୍ୟବହାର ପାଇଁ ସେ ସମ୍ପର୍କ ବିଗିଡ଼ିପାରେ। ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇପାରେ। କିଛି ଏକ ମାନ ସମ୍ମାନ ଯାହା ଆପଣ ପାଉଥିଲେ, ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ ଅଣଦେଖା କରାଯାଉଛି। ମନ ଶାନ୍ତ ରହିପାରେ। ଏକାଗ୍ରତା ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। କନ୍ୟା ରାଶି, କନ୍ୟା ରାଶି ପାଇଁ ଚତୁର୍ଥ ଭାବ ପ୍ରଭାବିତ ହେବେ, ଯାହାଙ୍କୁ ମାତାଙ୍କର ଭାଗ ବୋଲି କୁହାଯାଏ। ପାରିବାରିକ ଜୀବନ ପ୍ରଭାବିତ ହେବ। ଜମିବାଡ଼ିକୁ ନେଇ ବିବାଦ ତିଆରି ହେବ। ନୂତନ ଗୃହ ନିର୍ମାଣ କିମ୍ବା ଜମି ଜମା କିଣିବାରେ ଯଦି ମନ ଅଛି, ସେଇଥିରୁ ଆପଣ ବିରତ ରୁହନ୍ତୁ।
ମାଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ମସ୍ତିଷ୍କରେ ଆଘାତ ଲାଗିପାରେ। ତୁଳାରାଶି, ତୁଳାରାଶି ପାଇଁ ନିଶ୍ଚିତ ଭାବରେ ଗ୍ରହଣଟି ମିଶ୍ରିତ ଫଳ ଦେବ। ଅଜଣା ବ୍ୟକ୍ତି ସାହାଯ୍ୟ କରିବେ। ଅଟକି ରହିଥିବା କାମକୁ ଆପଣ ଆରମ୍ଭ କରିବେ। ନୂଆ ସମ୍ପର୍କ ତିଆରି ହେବ। କର୍ମପ୍ରାପ୍ତିର ସମ୍ଭାବନା ଦେଖାଦେବ। ଭାଇ ଓ ଭଉଣୀଙ୍କ ଭିତରେ କୌଣସି କଥାକୁ ନେଇ ଫାଟ ଆସିପାରେ, କିନ୍ତୁ ଆପଣ ଆନନ୍ଦିତ ରହିବେ। ସୁଖରେ ଶାନ୍ତିରେ ଆପଣଙ୍କର ସମୟ ବିତିବ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ନିଜ କ୍ରୋଧ ଉପରେ ସଂଯମତା ରଖିବେ। କୌଣସି ବି ବିବାଦୀୟ କାର୍ଯ୍ୟରେ ଆପଣ ଭାଗ ନେବେନି। ଅନ୍ତରଙ୍ଗ ସମ୍ପର୍କରେ ଫାଟ ଆସିପାରେ, ବିଗିଡ଼ିପାରେ ପିତା ପୁତ୍ରର ସମ୍ପର୍କ। ଆର୍ଥିକ ଦିଗ ବାଧାପ୍ରାପ୍ତ ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। Bone related L5 L6 ଯେଉଁ ପାର୍ଟ କହନ୍ତି, ତାହା ପ୍ରଭାବିତ ହେଇପାରେ। ଧନୁରାଶି ବେଶୀ ପ୍ରଭାବିତ ହେବେ ଆପଣ, କାରଣ ଆପଣଙ୍କ ରାଶିରେ ହିଁ ସଂଗଠିତ ହେଉଛନ୍ତି ଗ୍ରହଣ। ବେଶୀ ପ୍ରଭାବିତ ହେଉଛନ୍ତି ଆପଣ। ସ୍ୱାସ୍ଥ୍ୟ, ଅର୍ଥ, ପରିବାର ସମସ୍ତ ବୃଥା ଭ୍ରମଣର ଯୋଗୁଁ ମଧ୍ୟ ଦେଖାଯାଉଛନ୍ତି। କର୍ମକ୍ଷେତ୍ରରେ ବାଧା, ବନ୍ଧନ, ପ୍ରତିବନ୍ଧକ ଆସିବ ଆପଣଙ୍କ ପାଇଁ। ପୁରା 15 ଦିନ ଶ୍ରଦ୍ଧାର, ଈଶ୍ୱରଙ୍କ ଶ୍ରଦ୍ଧାରେ କାଟିବାର ଅଛି। ମକର ରାଶି, 15 ଦିନ ପର୍ଯ୍ୟନ୍ତ ଯାନବାହନ ପ୍ରତି ସତର୍କ ରହିବେ। ଆୟରେ କିନ୍ତୁ ବୃଦ୍ଧି ହେବ। ଆୟରେ ବୃଦ୍ଧି ହେବା ସହିତ ବ୍ୟୟରେ ମଧ୍ୟ ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖ ମିଳିବ। କର୍ମପ୍ରାପ୍ତିର ସମ୍ଭାବନା ଦେଖାଦେବ। ଇପ୍ସିତ ଇଚ୍ଛା ପୂରଣ ହେବ। ଦେଖିଥିବା ସ୍ୱପ୍ନ ଆଖି ଆଗରେ ସଫଳ ହେଲା ଭଳି ଲାଗିବ। ଏବେ କୁମ୍ଭ ରାଶିର କଥା। ଅର୍ଥ ପ୍ରାପ୍ତିରେ ବାଧା ଆସିବ ଆପଣଙ୍କ ପାଇଁ। କାହା ସହ ସମ୍ପର୍କ ମଧୁର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ସୁବିଧା ଦେଖାଦେବ। ବ୍ୟବହାରରେ ପରିବର୍ତ୍ତନର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ପାରିବାରିକ ଜୀବନରେ ଅଯଥାରେ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ ଏବଂ ଏଇଥିରେ ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ମୀନ ରାଶି, କୌଣସି ନିଷ୍ପତ୍ତି ନେବା ଆଗରୁ ଗୁରୁଜନମାନଙ୍କ ଉପଦେଶ ନିଅନ୍ତୁ, କାରଣ ଆପଣ ବେପରୁଆ ନିଷ୍ପତ୍ତି ନେବା ଅନ୍ୟମାନଙ୍କ ପାଇଁ ଆପଣଙ୍କ ପ୍ରତି ଏକ ଖରାପ ଭାବନା ତିଆରି କରିବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି ପୁରୁଣା ସମ୍ପର୍କ ଯାହାକୁ ଭୁଲି ସାରିଥିଲେ, ସେମିତି କିଛି ସମ୍ପର୍କ ଆରମ୍ଭ ହେବ। ଏବେ ଗର୍ଭବତୀ ମହିଳାଙ୍କ କଥା। ଗ୍ରହଣ ସମୟରେ କ'ଣ କରିବେ ଆଉ କ'ଣ ନ କରିବେ। ଏବେ ପ୍ରଥମେ ଆପଣ କ'ଣ କରିବେ ସେ କଥାକୁ ପ୍ରଥମେ ନୋଟ୍ କରି ନିଅନ୍ତୁ। ଯାହା ବି ଖାଉଛନ୍ତି, ପାକତ୍ୟାଗ ପରେ ଯଦି ଆପଣଙ୍କର ଇଷ୍ଟମନ୍ତ୍ର ସ୍ମରଣ କରନ୍ତୁ। ଓମ୍ କ୍ଲିଂ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତ କ୍ଲିଂ ଓମ୍। ଯଦି ଏତେ ବଡ଼ ମନ୍ତ୍ର ଆପଣ ଜପି ପାରୁନାହାନ୍ତି, ତେବେ କେବଳ କ୍ଲିଂ ଓମ୍ ଏଇ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଗ୍ରହଣ ଲାଗିଥିବା ସମୟରେ ଜପ କରନ୍ତୁ। ଯଦି ଗ୍ରହଣ ପୂର୍ବରୁ ଆପଣ ଶୋଇପଡ଼ିଛନ୍ତି, ତେବେ ଠିକ୍ ଅଛି। ଯଦି ଗ୍ରହଣ ଲାଗିଥିବା ସମୟରେ ନିଦ ଭାଙ୍ଗିଗଲେ, ତେବେ ଆପଣ ମୋଟେ ଶୁଅନ୍ତୁ ନାହିଁ। କ'ଣ ନ କରିବେ? ଗ୍ରହଣ ସମୟରେ ଆପଣ କିଛି ଖାଇବା ପଦାର୍ଥ ନ ନେବା ଭଲ। ଯଦି ଆବଶ୍ୟକ ପଡ଼ୁଛି, ମୁଁ କହିସାରିଛି ଯେ ତୁଳସୀ ପତ୍ର ପକାଇକି ଖାଇବେ। ଏ ସମୟରେ ଆପଣ ଗୋଡ଼ ଆଉ ହାତକୁ ନ ଛନ୍ଦିବା ଦରକାର। କୌଣସି ଖରାପ ଭାବନାକୁ ମନ ଭିତରକୁ ନ ଆଣିବା ଦରକାର। କୌଣସି ବି ୱିପନ୍ସ, ଛୁରୀ ହେଉ, କତୁରୀ ହେଉ, ଛୁଞ୍ଚି ହେଉ, ତାର ବ୍ୟବହାର କରିବେ ନାହିଁ। ଖଟା ଏବଂ ପିତା ଦ୍ରବ୍ୟର ବ୍ୟବହାର କରିବେ ନାହିଁ। ଆପଣଙ୍କ ଭିତରେ ଈଶ୍ୱରଙ୍କ ପ୍ରତି କେବଳ ଶ୍ରଦ୍ଧା ଆସିବା ଦରକାର। କାହାରି ପ୍ରତି ଘୃଣା ଭାବନା ଏ ସମୟରେ ଆପଣ ଆଣିବେନି। ବାହାରକୁ ମୋଟେ ବି ବାହାରିବେନି। ଗ୍ରହଣ ଲାଗିଥିବା ସମୟରେ ଗ୍ରହଣର କିରଣ ଆପଣଙ୍କ ଉପରେ ନ ପଡ଼ିବା ଦରକାର ଏବଂ ଆପଣ ବି ଗ୍ରହଣର ଦୃଶ୍ୟକୁ ମୋଟେ ଦେଖିବେ ନାହିଁ, ତାହା ଟେଲିଭିଜନ ସ୍କ୍ରିନ୍ରେ ହେଉ କିମ୍ବା ସ୍ୱଚକ୍ଷୁରେ ଆକାଶ ମାର୍ଗରେ ହେଉ। ଏହା ଆପଣଙ୍କ ପାଇଁ ନେଗେଟିଭ୍ ଏନର୍ଜି ହୁଏତ ତିଆରି କରିପାରେ। ଗ୍ରହଣ ଲାଗିଥିବା ସମୟରେ ଆପଣ ନିଜର ଯେକୌଣସି ଭାବନାକୁ ଅନ୍ତର ଭିତରେ ଆଣୁଛନ୍ତି, ସେ ଭାବନା ସବୁ ଈଶ୍ୱରଙ୍କ ପ୍ରତି ହେବା ଦରକାର। ଆପଣ କେବେ ବି କାହା ପ୍ରତି ଘୃଣା ଭାବନା ଯଦି ଏ ସମୟରେ ଆଣୁଛନ୍ତି, ତାହା ଭୁଲ ରହିବ। କେବଳ ମାତ୍ର ଆପଣ ଈଶ୍ୱରଙ୍କ ଚିନ୍ତା ବ୍ୟତୀତ କୌଣସି ଚିନ୍ତା ମନ ଭିତରକୁ ଆଣିବେନି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।